ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ମୁଁ ଆଜି ଏମିତି ଗୋଟିଏ ଟପିକ୍ ବିଷୟରେ କହିବି ଯେ ଝିଅ ହେଉ ଅବା ପୁରୁଷ, ଗୋଟେ ମିନିଟ୍ ଭିତରେ ବଶୀଭୂତ ହେଇଯିବ।
ଲାଜକୋଳି ଲତା ମାନେ ତ ସମସ୍ତେ ଜାଣିଥିବେ। ଲାଜକୋଳି ଗଛର ଫୁଲକୁ ଛିଣ୍ଡେଇ ଆଣିବେ ଓ ପୂଜାଘର ସ୍ଥଳୀରେ ରଖିବେ। ସେହି ଲାଜକୋଳି ଲତାର ଫୁଲକୁ ଧୂପ, ଦୀପ ଓ ଅରୁଆ ଚାଉଳ ସହିତ ପୂଜା କରିବେ ଏବଂ ତା ସହିତ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ 21 ଥର ଜପ କରିବେ। ଏହି ଜପ କରିସାରିଲା ପରେ ଆର ଦିନ ସକାଳେ ନ ଗାଧେଇକି ଆପଣଙ୍କ ଦେହର ମଳି କାଢ଼ିବାକୁ ପଡ଼ିବ। ସେହି ମଳି କାଢ଼ି ସାରିଲା ପରେ ଆପଣ ସେ ଜପ କରାଯାଇଥିବା ଲାଜକୋଳି ଲତାର ଫୁଲ ସହିତ ମିଶାଇ ଦିଅନ୍ତୁ। ସେହି ମଳିକୁ ମିଶାଇ ସାରିଲା ପରେ ଓମ୍ ହିଲିଂ ଫଟ ଫଟ ନମଃ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରନ୍ତୁ। ଏହି ଲାଜକୋଳି ଲତାର ଫୁଲ ଓ ମଳି ଯେଉଁ ଥିବ, ସେଇଟାକୁ ଯେକୌଣସି ଝିଅ କିମ୍ବା ସ୍ତ୍ରୀର ମୁଣ୍ଡରେ ପକାଇ ଦିଅନ୍ତୁ। ଏହି ମନ୍ତ୍ର ଯନ୍ତ୍ର କରିବା ଦ୍ୱାରା ସ୍ତ୍ରୀ ହେଉ କିମ୍ବା ଝିଅ ବଶୀଭୂତ ହୋଇଥାଏ। ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେହି ଲୋକମାନେ ହିଁ ଏହି କାର୍ଯ୍ୟ କରନ୍ତୁ, କାରଣ ବିଶ୍ୱାସରେ ହିଁ ଭଗବାନ ଥାଏ। ତ ଫ୍ରେଣ୍ଡ, ଆଶା କରୁଛି ଯେ କି ଏହି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ଦେଖା ହେବ ଆର ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।